ଶୁଣ ଶୁଣ।
রেডি করু, রেডি করু। একজন মুখ্য নির্মাণ যন্ত্রীকে ভিজিল্যান্স ধরছেন গো।
ବାବୁ ହେଲେ ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ନିର୍ମାଣ ମଣ୍ଡଳ କାର୍ଯ୍ୟାଳୟର ମୁଖ୍ୟ ଯନ୍ତ୍ରୀ ଏନ୍ ଭି ହରିହର ରାଓ। ବାବୁଙ୍କର ଘର ଅଫିସ ସହିତ ସମ୍ପର୍କୀୟ ଘରମାନଙ୍କରେ ମଧ୍ୟ ଏକ ସାଙ୍ଗରେ ଚଢ଼ଉ ହେଇଥିଲେ। ହେଲେ ଯୋଉଠି ଯୋଉଠି ମଞ୍ଜି ମାନେ ଏକା ପଡୁଥିଲେ।
ভিজিল্যান্স আদালতের নির্দেশ ক্রমে 11টি জায়গায় একসঙ্গে চড়াও হয়েছিল।
ବ୍ରହ୍ମପୁରର ଭବାନୀପୁରରେ 2100 ସ୍କୋୟାର ଫୁଟରେ 2 ମହଲା ଘର ଅଛନ୍ତି। ଆଉ ବୈଦ୍ୟନାଥପୁରରେ ଏକ ଆପାର୍ଟମେଣ୍ଟରେ 3 BHK flat ଅଛନ୍ତି। ଆଉ ଭୁବନେଶ୍ୱରର ପାତ୍ରପଡ଼ାରେ 3000 ସ୍କୋୟାର ଫୁଟରେ ଗୋଟେ ଏକ ମହଲା ଘର ଅଛନ୍ତି। ହେଲେ ଏତିକି ନୁହଁ, ଆହୁରି ଅଛନ୍ତି ବା।
হ্যাঁ হ্যাঁ, তবে তো বাবু মশাই ভিজিল্যান্স জালে একটু বড় মাছ।
ଭୁବନେଶ୍ୱର ସୁନ୍ଦରପଦାର ଅର୍ଚିଡ ରେସିଡେନ୍ସରେ ଗୋଟେ ଫ୍ଲାଟ୍ ଅଛନ୍ତି। ବ୍ରହ୍ମପୁରର ସ୍ୱସ୍ତିକ ଆପାର୍ଟମେଣ୍ଟରେ ଆଉ ଯୋଟେ ମଧ୍ୟ ଫ୍ଲାଟ୍ ଅଛନ୍ତି। ନାଇଁ ରେ ବାପ, ନାମ ଚିହ୍ନ ନାହିଁ ଜଗତ ସାଇଁ, ସେ ହଉଛନ୍ତି ଠିକଣା ନାହିଁ ବୋଲେ।
ବାବୁ, ওটা নয় গো। নাম চিহ্ন ନାହିଁ, ঠিকଣା ନାହିଁ, ସେ ହେଉଛନ୍ତି ଜଗତ ସାଇଁ। তবে তো যন্ত্রী মশাই প্রচুর চতুর, অন্যর নামে জমি কিনে নিজে উপভোগ করছিল।
ଚଢ଼ଉ ବେଳେ ରାଓ ବାବୁଙ୍କର ଶାଳକ ଘରୁ ନଗଦ 46,45,000 ଟଙ୍କା ମିଳିଛନ୍ତି ରେ। ତାଙ୍କର ଶାଳକ ବ୍ରହ୍ମପୁର ଜେଲରେ ସରକାରୀ ଡାକ୍ତର ଭାବରେ କାର୍ଯ୍ୟରତ। ତାପରେ ଭୁବନେଶ୍ୱରରେ ତିନୋଟି ଦାମୀ ପ୍ଲଟ ସହିତ ଗଞ୍ଜାମ ଜିଲ୍ଲାର ଆଉ ଯୋଡ଼େ ପ୍ଲଟ ଅଛନ୍ତି। ହେଲେ ହିସାବରେ ସେତିକି ଆଗା।
তো ভাই ধারা না পড়ার জন্যে নিজের টাকা শালকের পাশে রাখছিল।
ପାଖାପାଖି 2 କୋଟି 10 ଲକ୍ଷ ଟଙ୍କାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଜମା ରଖିଛନ୍ତି ରେ। 1 କୋଟି 11 ଲକ୍ଷ ଟଙ୍କା ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି। ଆଉ ଅଧ କେଜି ସୁନା ଆଉ 300 ଗ୍ରାମର ରୂପା ଅଳଙ୍କାର ମିଳିଛନ୍ତି। ବୋଲେ ବାସ୍, ଏତିକିରେ ହିସାବ କର।
সরকারি চাকরি করে কালাধন রখিছিল, এখনই কি করব?
ସାବଧାନ, ଲୋକଙ୍କ ସେବା କରିବା ବଦଳରେ ନିଜ ସେବାରୁ ନିବୃତ୍ତ ରୁହନ୍ତୁ। ଲାଞ୍ଚ କଳାଧନଠୁ ଦୂରେଇ ରହିକି ନିଜ କାର୍ଯ୍ୟରେ ସଦାବେଳେ ଦକ୍ଷତା ଦେଖାନ୍ତୁ। ନହେଲେ ସେ ଅଧର୍ମ ଧନ ସହିତ ନିଜର ମାନ ସମ୍ମାନଟା ଯିବ 100% ତୟ। କଥା ନାଇଁ କି ବାପ, ଯଦି ସାଇତିବ ମାନ ସମ୍ମାନ, ଧନ ସାଙ୍ଗରେ ଯିବ ଅଧର୍ମ ଧନ ବୋଲେ।
তো বাবু, ওটা নয় গো। ଯଦି ସାଇତିବ ଅଧର୍ମ ଧନ, ଧନ ସାଙ୍ଗେ ଯିବ ମାନ ସମ୍ମାନ।